ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ବଦଳିବ ଐତିହାସିକ ବାରବାଟୀ ଷ୍ଟାଡିୟମର କାୟାକଳ୍ପ। ନୂତନ ରୂପ ନେବ ଓଡ଼ିଶା କ୍ରୀଡ଼ା ଇତିହାସର ଏହି ସାକ୍ଷୀ। ଏବେ 45,000 ଦର୍ଶକ ବସି ମ୍ୟାଚ୍ ଦେଖିପାରୁଥିବା ବେଳେ ନୂଆ ଷ୍ଟାଡିୟମରେ 60,000 ଲୋକ ଖେଳକୁ ଉପଭୋଗ କରିପାରିବେ। ଏଠାରେ ଦର୍ଶକ ଓ ଖେଳାଳିଙ୍କ ପାଇଁ ରହିବ ଅତ୍ୟାଧୁନିକ ସୁବିଧା। କିଛି ବର୍ଷ ଭିତରେ ମଲ୍ଟି ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ବଦଳିଯିବ ରାଜ୍ୟର ଏହି ପ୍ରଥମ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ଥିବା ଅନ୍ତର୍ଜାତୀୟ ଷ୍ଟାଡିୟମ। ଏପଟେ କିନ୍ତୁ ପ୍ରତିବର୍ଷ ରଣଜୀ ସହ ସବୁ ବର୍ଗରେ ଖରାପ ପ୍ରଦର୍ଶନ କରିଚାଲିଛି ଓଡ଼ିଶା ଦଳ। ଏଥର ନିଜ ଗ୍ରୁପରେ 8ଟି ଦଳ ଥିବାବେଳେ ଓଡ଼ିଶା ରଣଜୀ ଦଳ ଅତି ଦୟନୀୟ ପ୍ରଦର୍ଶନ କରି ସପ୍ତମ ସ୍ଥାନରେ ରହିଛି। ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଓ ସଞ୍ଜୟ ରାଉଳ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର 20 ବର୍ଷରୁ ଅଧିକ ବିତି ଯାଇଥିବା ବେଳେ ଆଉ କେହି ଜାତୀୟ ଦଳରୁ ପ୍ରତିନିଧିତ୍ୱ କରିପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ? ଖେଳାଳି, କୋଚ୍ ନା ଚୟନ ପଦ୍ଧତି? ଏସବୁକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ଓସିଆର ସମ୍ପାଦକ ସଞ୍ଜୟ ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମ ପ୍ରଶ୍ନ ବାରବାଟୀ ଷ୍ଟାଡିୟମକୁ ନେଇକି। ବାରବାଟୀ ଷ୍ଟାଡିୟମର ନବୀକରଣ ହେଉଛି, କ'ଣ ପ୍ଲାନ୍ ରଖାଯାଇଛି ଏବଂ କ'ଣ ସବୁ ବଦଳାଯିବ?
ଦେଖନ୍ତୁ, ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରାହେବ। ଷ୍ଟାଡିୟମକୁ ମେଣ୍ଟେନ୍ କରିବା ପାଇଁ ଗୋଟେ କମର୍ସିଆଲି ଭାଇବୁଲ୍ ହେବା ଦରକାର। ଆଉ ଇନଫ୍ରାଷ୍ଟ୍ରକ୍ଚର କ୍ୟାପାସିଟି ଆମର ବକେଟ୍ ସିଟ୍ ନାହିଁ। ବକେଟ୍ ସିଟ୍ ପକେଇବା, ବକେଟ୍ ସିଟ୍ ପକେଇଲେ କ'ଣ ନା ସିଟ୍ ସଂଖ୍ୟା କମିଯାଏ। ଆମ ଷ୍ଟାଡିୟମରେ ଯେମିତି ଅବି 44,000 ଅଛି କ୍ୟାପାସିଟି, ଆମେ ଯଦି ବକେଟ୍ ସିଟ୍ ପକେଇବୁ ସେଇଟା 35,000 କ୍ୟାପାସିଟି ହେଇଯିବ। ତ ସେଥିପାଇଁ ଆମେ 70-75 ହଜାର କି 80,000 ସିଟ୍ କଲେ ହିଁ ଆମେ 60,000 କ୍ଲିଅର ସିଟ୍ ପାଇପାରିବୁ। ତ ସେଥିପାଇଁ ଆମର ଫିଲ୍ଡଟା ବହୁତ ବଡ଼। ତ ଆମେ ଫିଲ୍ଡଟାକୁ ତ ଆମର ଯେଉଁ ଆର୍କିଟେକ୍ଟ ଅଛନ୍ତି ସେମାନେ ଡିଜାଇନ୍ ଦେବେ। ତ କେଉଁ ବିଲ୍ଡିଂ ଆମର ଷ୍ଟ୍ରକ୍ଚରାଲି ୱିକ୍ ଅଛି, କେଉଁ ବିଲ୍ଡିଂକୁ ଡିମୋଲିସ୍ କରିବ, ସେ ଯେଉଁ ପ୍ଲାନ୍ ଅନୁସାରେ ହିଁ ସେସବୁ ଜିନିଷ ହେବ। ତ ସେଇଟା ବର୍ତ୍ତମାନ ପ୍ଲାନ୍ ନ ଆସିବା ଯାଏଁ ମୁଁ ସେଇଟା କହିପାରିବିନି କେଉଁଟା ଭାଙ୍ଗିବ, କ'ଣ ହେବ। ଆଉ କିନ୍ତୁ ଆମର ତା ଦେହରେ ଏଇଆ ରଖିଛୁ ଯେ ସବୁ ଆମିନିଟିଜ୍ ତା ଦେହରେ ରହିବ। ଗୋଟେ ୱାର୍ଲଡ଼ କପ୍ କରିବାକୁ ହେଲେ ଆପଣ ଅଦର ସିଟିରେ ଯେଉଁ ଫ୍ୟାସିଲିଟି ପାଉଛନ୍ତି, ବାରବାଟୀ ସେ ଫ୍ୟାସିଲିଟି ନାହିଁ। ତ ସେଥିପାଇଁ ସେମାନେ ପ୍ରିଫର କରୁନାହାନ୍ତି ଯେ ନାଇଁ, ଆମେ ବାରବାଟୀରେ କରିବୁ ମ୍ୟାଚ୍।
ତ ସେଥିପାଇଁ ଆପଣ ଭାବୁଛନ୍ତି ଏଠି ମ୍ୟାଚ୍ ମଧ୍ୟ ଟିକେ କମ୍ କେତେ ବର୍ଷ ଭିତରେ ଏହା ସରିବ କରିକି ଯୋଜନା ରହିଛି?
ସେଇଟା ବି ଗୋଟେ କାରଣ ଆଜ୍ଞା। ମୁଁ ଭାବୁଛି 3ରୁ 3.5 ବର୍ଷ ହିଁ ଭିତରେ ହେଇଯିବ।
ୱାର୍ଲଡ କ୍ଲାସ୍ ଲେଭେଲର ଷ୍ଟାଡିୟମ ପାଇବେ।
ହେଇଯିବ ନିଶ୍ଚିତ।
ଷ୍ଟାଡିୟମର ନବୀକରଣ କଥା ଯେତେବେଳକୁ ଆସିଲା, ବିବାଦ ମଧ୍ୟ ଆରମ୍ଭ ହେଇଗଲା।
ଯେତେବେଳେ ଭୈରବ ବାବୁ ଷ୍ଟାଡିୟମ କରିଥିଲେ, ସେତେବେଳେ ବି ତାଙ୍କୁ ବିରୋଧ କରିଥିଲେ। ତ ବିରୋଧ ତ ରହିବ, ବିରୋଧ ରହିବାଟା ବି ଭଲ, କାହିଁକିନା କାମଟା ଠିକ୍ ହେବ ଆଉ ଭୁଲ ଠିକ୍ କେଉଁଟା ଆମେ ବିଚାର କରିପାରିବା। ସେ ବିରୋଧଟା ରହିଲେ ବି ବହୁତ ଭଲ।
କିନ୍ତୁ ଯୋଉଟା ଭାବୁଥିଲେ ବାରବାଟୀର ଐତିହ୍ୟଟା ହଜିଯିବ, ଆପଣ ସେ ଐତିହ୍ୟଟାକୁ ବଞ୍ଚାଇ ରଖ
କିନ୍ତୁ ବାରବାଟୀ ଐତିହ୍ୟଟା, ବାରବାଟୀ ରିନୋଭେସନ୍ ହେଲେ ହଜିଯିବ କ'ଣ ନା ମ୍ୟାଚ୍ଟା? ହଁ, ବିରୋଧ କେଉଁଠି କରିବା କଥା ମୋ ମତରେ ଯେ ଆମେ କ୍ରିକେଟଟାକୁ ଯଦି ଭୁବନେଶ୍ୱରକୁ ନେଇଯାଉଛୁ, ତାହେଲେ ତ ଆପଣମାନେ ବିରୋଧ କରିଥାନ୍ତେ, କାହିଁକି କ୍ରିକେଟଟାକୁ ଆପଣ ଭୁବନେଶ୍ୱରକୁ ନେଇଗଲେ? ଆମେ ତ ଇଣ୍ଟାକ୍ଟ ରଖୁଛୁ ଏଠି। ଆମେ ବାରବାଟୀର ଐତିହ୍ୟକୁ ବଜାଇ ରଖିବା। ଆପଣ ଦେଖିବେ ଯେଉଁ କ୍ଲକ୍ ଟାୱାର, ଆପଣ କ୍ଲକ୍ ଟାୱାର କୁହନ୍ତୁ, ସେ ଘୋଡ଼ା ଗେଟ୍ କୁହନ୍ତୁ।
ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ସେଇ ପ୍ରଶ୍ନ ପଚାରିଥାନ୍ତି। ବାରବାଟୀ ଯୋଉ ବାଲିଯାତ୍ରା ପଡ଼ିଆ ପାଖରେ ଥିବା ଘୋଡ଼ାଟି ଏବଂ ଯୋଉ କ୍ଲକ୍ ଟାୱାରଟି ରହିଛି, ସେଟା ସେଇଠି ରହିବ ନା ତାକୁ ପୁଣି କୋଉଠି ସିଫ୍ଟ?
ନାଇଁ, ଦେଖନ୍ତୁ, ସେ ଘୋଡ଼ାଟାକୁ ଆହୁରି ବଢ଼ିଆ ସ୍ଥାନ ରଖିକିନି ତାକୁ କରିବା। ଆପଣ ଦେଖିବେ, ଆଉ ଯେଉଁମାନଙ୍କର ଅବଦାନ ଅଛି ଷ୍ଟାଡିୟମ ପ୍ରତି, ଯେଉଁମାନେ ଷ୍ଟାଡିୟମ ଗଢ଼ିବାରେ ତାଙ୍କର ଅବଦାନ ଅଛି, ତାଙ୍କୁ ଉଚିତ ସମ୍ମାନ ଦେବି ଆଜ୍ଞା। ଆଉ ମୁଁ ଜିତିକି ଆସିଲା ପରେ
ମାନେ ଆପଣ କହୁଛନ୍ତି ଭୈରବ ଚନ୍ଦ୍ର ମହାନ୍ତିଙ୍କର ଯୋଉ ସ୍ମାରକୀ ଅଛି, କିଛିଟା ସ୍ମାରକୀ ମଧ୍ୟ ରହିଛି, ତାକୁ ଆପଣ ସେଇ ଜାଗାରେ ବା ଭଲ ସ୍ଥାନରେ ରଖି
କରିବା ନାହିଁ। ସେ କେଉଁ 1952ରେ ଟଙ୍କାଟା ଆଦାୟ କରିକି ଗୋଟେ ଷ୍ଟାଡିୟମ କରିପାରୁଛନ୍ତି। ଆଜିକାଲି ଆମେ ତାକୁ ରିନୋଭେସନ୍ କରିବାକୁ ହେଲେ ଆମକୁ 10 ଥର ଭାବିବାକୁ ପଡ଼ୁଛି। ସେ କେତେ ମାଇଣ୍ଡସେଟ୍ ଆଉ କେତେ ଷ୍ଟ୍ରଙ୍ଗ ଲୋକ ଥିଲେ, ଯାହାଫଳରେ କି ସେତେବେଳେ ସିଚୁଏସନ୍ ଟଙ୍କାଟା ମାନେ ଆଜିକା ବୋଧେ ମୁଁ ଭାବୁଛି 10,000 ଟଙ୍କା ସାଙ୍ଗେ ସମାନ। ତ ଗୋଟେ ଗୋଟେ ଲୋକ ଟଙ୍କାଟା ଦେଇଛନ୍ତି ମାନେ ଭାବି ପାରୁଛନ୍ତି। ତ ବହୁତ ଜିନିଷ ଦେଖନ୍ତୁ, ପଜିଟିଭ୍ ୱେରେ ଭାବିଲେ ପଜିଟିଭ୍ ଲାଗିବ, ନେଗେଟିଭ୍ ୱେରେ ଭାବିଲେ ନେଗେଟିଭ୍ ଲାଗିବ।
ତ ଯୋଉ ଐତିହ୍ୟ ଯୋଉଟା ଆପଣ କହିଲେ, ଘୋଡ଼ା କୁହନ୍ତୁ, କ୍ଲକ୍ ଟାୱାର କୁହନ୍ତୁ, ସେଟା ତାର ଉଚିତ ସ୍ଥାନରେ ହିଁ ରହିବ?
ନିଶ୍ଚିନ୍ତ ରହିବ ସେଇଟା। କାହିଁକିନା ଦେଖନ୍ତୁ, କ୍ଲକ୍ ଟାୱାର ମୁଁ ଯେତେବେଳେ ସେକ୍ରେଟାରୀ ହେଇକି ଆସିଲି, ଆସିଲା ପରେ କ୍ଲକ୍ ଟାୱାର ଭାଙ୍ଗି ଭୁଙ୍ଗି ଯାଇଥିଲା, ଫନିରେ ବି ବହୁତ ଡ୍ୟାମେଜ୍ ହେଇଯାଇଥିଲା। ମୁଁ ଆସିକି ଫାଷ୍ଟ କ୍ଲକ୍ ଟାୱାରଟାକୁ ହିଁ ରିନୋଭେସନ୍ କଲି। ଘୋଡ଼ାଟା ମୁଁ ଜାଣିଛି, ଘୋଡ଼ାର ଯିଏ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ସହିତ ମୋର ଭଲ ସମ୍ପର୍କ।
ରଘୁନାଥ ମହାପାତ୍ର ତିଆରି କରିଛନ୍ତି।
ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କଥା ହୁଏ, ସିଏ ତାଙ୍କର ଇମୋସନ୍ ସେଠି ଅଛି, କାହିଁକିନା ଫାଷ୍ଟ ଘୋଡ଼ା ସିଏ ହିଁ ସେଇଠି ତିଆରି କରିଥିଲେ। କହିଲେ, ମୁଁ ଛୋଟ ପିଲାଟି ହେଇଥାଏ, ମୋତେ ଭୈରବ ବାବୁ ଡାକିକି କହିଲେ, ମୁଁ ଏ ପଥର କାମ ଶିଖୁଥିଲି, ମୋତେ ଡାକିକି କହିଲେ ଯେ ଏ ଘୋଡ଼ାଟିକୁ କରିପାରିବୁ ନା? ହଁ, ମୁଁ କରିପାରିବି।
ସେଇଠୁ ସିଏ ଫାଷ୍ଟ ଘୋଡ଼ା ହେଉଛି ତାଙ୍କର ସେଇଟା। ତାଙ୍କ ଇମୋସନ୍ ସହିତ ଆମେ ଖେଳିପାରିବା କେବେ? ଭାଙ୍ଗିପାରିବା ତାକୁ ଆମେ କେବେ?
ତ ତାମାନେ ଯେଉଁମାନେ ବିବାଦ ଉଠାଉଛନ୍ତି, ସେମାନେ ଅଯଥାରେ ବିବାଦ ଉଠାଉଛନ୍ତି।
ବିରୋଧୀ ଦଳରେ ଅଛୁ ବୋଲି ସବୁ ଜିନିଷକୁ ବିରୋଧ କରିବା ତାମାନେ ଠିକ୍ ନୁହଁ। ତ ବିରୋଧୀ ଦଳରେ ଥିଲେ ବି ଯେଉଁଟା ସମୂହ ଉନ୍ନତିର, ମାନେ ଲୋକଙ୍କ ପାଇଁ, ଆମ ଏରିଆ ପାଇଁ ଯଦି ଭଲ ହେଉଛି, ଆମ କଟକ ପାଇଁ ଯଦି ଭଲ ହେଉଛି, ରାଜ୍ୟ ପାଇଁ ଭଲ ହେଉଛି, ତାକୁ ସପୋର୍ଟ କରିବାର ଅସୁବିଧା କ'ଣ ଅଛି?
ଆପଣଙ୍କର ଯେଉଁ ଦର୍ଶକ ଗ୍ୟାଲେରୀ, ଏହାକୁ ମଧ୍ୟ ଆପଣ ବଢ଼ାଉଛନ୍ତି। କ'ଣ ଆବଶ୍ୟକତା ରହିଛି ଗ୍ୟାଲେରୀ ବଢ଼ିବା ପାଇଁ?
ତ କ୍ୟାପାସିଟି ୱାଇଜ୍ ଆମେ ବଢ଼େଇବାର ରିଜିନ୍ ହେଉଛି, ଆଗାମୀ 40-50 ବର୍ଷକୁ ଭାବିଲେ ମୁଁ ତ ଭାବୁଛି 60,000 ଉର୍ଦ୍ଧ୍ୱ ହେଲେ ବି ଆମେ ଉର୍ଦ୍ଧ୍ୱକୁ ଯିବା କଥା। କାରଣ 50-60 ବର୍ଷ ପରେ ଆମର ଲୋକ ସଂଖ୍ୟା ବଢ଼ିଥିବ, ଡିମାଣ୍ଡ ବି ବଢ଼ିଥିବ, ତ ସେତେବେଳେ ପୁଣି ଭାଙ୍ଗିବା ପାଇଁ ଯୋଜନା ଆସିବ। ତ ମୁଁ ସେଇଥିପାଇଁ 40-50 ବର୍ଷ ଆଖି ଆଗକୁ ରଖିକି ସବୁ ଜିନିଷ ତିଆରି କରାଯାଏ।
କିନ୍ତୁ ସଞ୍ଜୟ ବାବୁ, ଏଠି ଆମେ ସବୁବେଳେ ଦେଖିଛୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ କେବଳ ଦିନିକିଆ ହିଁ ଏଠି ହେଉଛି। ଟେଷ୍ଟ ମ୍ୟାଚ୍ କେବେ ଏଠି ବିଶେଷ ହେଇ ବି ନାହିଁ କି ଗୁରୁତ୍ୱ ବି ଦିଆଯାଏନି।
ଭୁବନେଶ୍ୱରରେ ଟିମ୍ ରହୁଥିଲା ଡେଲି ଯେଉଁ କିନ୍ତୁ ଏବେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ଯେଉଁଟାକି ଆମ ତ୍ରିଶୂଳିଆରେ ବ୍ରିଜ୍ ହେଇଛି।
କଟକକୁ ଯିବା ଆସିବା କରିବାକୁ।
କାହିଁକିନା ଆମ ଟିମ୍ ପ୍ରାୟ ଆକୋମୋଡେଟ୍ ହୁଅନ୍ତି ମେଫେୟାର ଲାଗୁନରେ। ତ ମେଫେୟାର ଲାଗୁନରୁ ଷ୍ଟାଡ଼ିୟମକୁ ପ୍ରାୟ 20 ମିନିଟ୍ସ ଲାଗେ ଯଦି ଏସ୍କର୍ଟ କରିକି ସେମାନେ ଆସୁଛନ୍ତି। ତ ସେଥିପାଇଁ ଯେକୌଣସି ମେଟ୍ରୋରେ ଦେଖିବେ, ହୋଟେଲରୁ ଷ୍ଟାଡ଼ିୟମକୁ 45 ମିନିଟ୍, 40 ମିନିଟ୍ସ ଲାଗେ। କିନ୍ତୁ ଯେହେତୁ ମେଟ୍ରୋ, ତାଙ୍କର 45 40 ମିନିଟ୍ ହେଲେ ଚଳିବ। କିନ୍ତୁ ଆମେ ଯେହେତୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଅଛୁ, ସେଥିପାଇଁ ଦୂରତ୍ୱଟା ଆମକୁ ଅଧିକା ଲାଗେ।
ତ international players like Australia, England, ସେମାନେ ରାଜି ହଉନାହାନ୍ତି। ତାଙ୍କୁ ଲାଗୁଛି କି ଦିଟା ସହରକୁ ଆମେ କାହିଁକି ଯିବା। ତାଙ୍କ ବୋର୍ଡ ମଧ୍ୟ ରାଜି
ରାଜି ହେବେ। ଦେଖନ୍ତୁ, ଯେକୌଣସି ଭେନ୍ୟୁ ଯେଉଁ ଆପଣ ସେ ଟେଷ୍ଟ ଭେନ୍ୟୁ କୁହନ୍ତୁ, ଯେକୌଣସି ଭେନ୍ୟୁକୁ ଯେତେବେଳେ ଆପ୍ରୁଭ୍ କରେ, ସେତେବେଳେ ଗୋଟେ ଆଇସିସିର ଟିମ୍ ଆସେ। ଆଇସିସି ଟିମ୍, ମୁଁ ଏବେ ରିକ୍ୱେଷ୍ଟ କରିଛି ଆମ ସିଇଓ, ବିସିସିଆଇର ସିଇଓଙ୍କୁ, ଜୟ ଶାହଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ସିଏ ଗୋଟେ ଆଇସିସିର ସିଇଓ, ତାଙ୍କର ଆଇସିସି ଟିମ୍ ଆସିବେ, ଆମ ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ହୋଟେଲରୁ ଦୂରତ୍ୱ କେତେ ସମୟ ଲାଗୁଛି ସେଇଟା ବି ଦେଖିବେ। ଦେଖିଲା ପରେ, ଆପ୍ରୁଭ୍ କଲା ପରେ ନିଶ୍ଚିତ ଏଠି ଟେଷ୍ଟ ମ୍ୟାଚ୍ ବି ହେବ।
ତ ଭାବୁଛନ୍ତି ଟେଷ୍ଟ ମ୍ୟାଚ୍ ମଧ୍ୟ ଏଠି ଖେଳିବା ଷ୍ଟାର୍ଟ ହବ?
ନିଶ୍ଚିତ ମିଳିବ, ମୋର ଭରସା ଅଛି ବିସିସିଆଇ ଉପରେ।
ସଞ୍ଜୟ ବାବୁ, ଏବେ ମଧ୍ୟ ଯେଉଁ ଜମିର ବିବାଦ ରହିଛି, ତାର ସ୍ଥାୟୀ ପଟ୍ଟା ଏପର୍ଯ୍ୟନ୍ତ ମିଳିନାହିଁ। ରେଭିନ୍ୟୁ କୋର୍ଟରେ ସେଟା କେସ୍ ଅଛି।
ନାଇଁ, କେସ୍ ନାହିଁ। ରେଭିନ୍ୟୁ ଅବିକା ମାନ୍ୟବର କଲେକ୍ଟରଙ୍କ ପାଖରେ ଅଛି। ଗଭର୍ଣ୍ଣମେଣ୍ଟ ସେଇଟା ଏବେ ରିସେଣ୍ଟଲି ତାକୁ କ୍ୟାବିନେଟ୍ରେ ପକେଇକି ନିଶ୍ଚିତ ଆମେ ରିକ୍ୱେଷ୍ଟ କରିଛୁ, ସେ ନିଶ୍ଚିତ କରିବେ। ଆଉ ଏଇଟା ଅଲମ୍ପିକ୍ ଆସୋସିଏସନ୍ ନାଁରେ ଥିଲା। ଏ ପ୍ରପର୍ଟି ଅଲମ୍ପିକ୍ ଆସୋସିଏସନ୍, ଅଲମ୍ପିକ୍ ଆସୋସିଏସନକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ହସ୍ତାନ୍ତର କରିବେ।
ବିସିସିଆଇ କେତେ ଫଣ୍ଡସ୍ ପ୍ରୋଭାଇଡ କରିବ?
ବିସିସିଆଇ 150 କୋଟି ଟଙ୍କା ଆମକୁ ପ୍ରୋଭାଇଡ଼ କରିପାରିବ।
ହାଫ୍ ହାଫ୍ କିଛି କରା ହଉନାହିଁ ଏଇଟା କମ୍ପ୍ଲିଟଲି?
ବିସିସିଆଇର ନର୍ମସ୍ ଅଛି ଯେ ଯେଉଁମାନେ ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବେ, ସେମାନେ 200 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆଭେଲ୍ କରିପାରିବେ। 200 କୋଟିରୁ ଆମେ ଅଲରେଡ଼ି ଆଭେଲ୍ କରିଯାଇଛୁ 50 କ୍ରୋର୍ସ। ତ ଆଉ 150 କ୍ରୋର୍ସ ଆମେ, 150 କ୍ରୋର୍ସ ଆମେ ଆଭେଲ୍ କରିପାରିବୁ।
କିନ୍ତୁ ସଞ୍ଜୟ ବାବୁ, ବିସିସିଆଇରେ ଏଇଟା ମଧ୍ୟ ଗୋଟେ ନିୟମ ରହିଛି, ଯେତେବେଳକୁ ଗୋଟେ ରାଜ୍ୟ କ୍ରିକେଟ ସଂଘ ଯଦି ଦୁଇଟା ବି ଷ୍ଟାଡିୟମ କରିବାକୁ ଚାହିଁବ, କ୍ରିକେଟ ଷ୍ଟାଡିୟମ, ତାର 100% ମ୍ୟାଚିଂର ଯେଉଁ ରହିଛି ଗ୍ରାଣ୍ଟଟା, ସେଟା ସେମାନେ ପ୍ରୋଭାଇଡ଼ କରିବେ। ଚାହିଁଲେ ଦୁଇଟା ଷ୍ଟାଡିୟମ ମଧ୍ୟ ଆପଣ କରିପାରିବେ।
ତ ଆମେ କାହିଁକି ଦୁଇଟା କରିବା? ଆମର ତ 2 ବର୍ଷ ବ୍ୟବଧାନରେ ଗୋଟିଏ ମ୍ୟାଚ୍ ଆମକୁ ମିଳିବ। ତା ଦେହରେ ଟେଷ୍ଟ ମ୍ୟାଚ୍ ମିଳିବ କି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ନ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ମିଳିବ। ଆଉ ବାକି ରହିଲା ଆଇପିଏଲ୍ର ଭେନ୍ୟୁ ହିସାବରେ ଆମେ ଆଇପିଏଲ୍ର ଯଦି ନିଜର ଟିମ୍ ରହିଲା, ତାହେଲେ ଆମେ ବହୁତ ମ୍ୟାଚ୍ ଏଠି ଖେଳ ହେଇପାରିବ। ନହେଲେ ସେକେଣ୍ଡ ଭେନ୍ୟୁ ହିସାବରେ କି ଦୁଇଟା ମ୍ୟାଚ୍ କଲା କି ତିନିଟା ମ୍ୟାଚ୍ କଲା, ତ ହାର୍ଡ଼ଲି ବର୍ଷକୁ ଆପଣ ଯଦି ଗୋଟିଏ ବି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ତ ତା ଦେହରେ ଆମେ ଏତେ ଟଙ୍କାର ଏଷ୍ଟାବ୍ଲିଶମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ।
ତ ଆପଣ ଭାବୁଛନ୍ତି ବାରବାଟୀରେ ହିଁ ଯେତିକି ଅଛି ସେତିକି ସଫିସିଏଣ୍ଟ ଅଛି?
କ୍ରିକେଟ ଷ୍ଟାଡିୟମ, ଓଡ଼ିଶାରେ ଗୋଟିଏ କ୍ରିକେଟ ଷ୍ଟାଡିୟମ ଆମର ରହିବ, କିଛି ଅସୁବିଧା
କିନ୍ତୁ ଏହା ହେଉଛି ଅଲିମ୍ପିକ ସଂଘର ସମ୍ପତ୍ତି। ଆପଣ ଚାହିଁଲେ ଆଉ ଗୋଟେ ନୂଆ କରିବାକୁ ଯୋଜନା ଆଉ ରଖୁନାହାନ୍ତି ଆଗକୁ?
ନାଇଁ, ନୂଆ କଲେ କିଛି ଅସୁବିଧା ନାହିଁ, କିନ୍ତୁ ବାରବାଟୀଟା ସିନ୍ ହେଇଯିବ। ମାନେ ସେଇଟା ମୋର ମେନ୍ ଇଏ। ବାରବାଟୀର ଆଉ ତାର ନିଜତ୍ୱ କିଛି ରହିବନି।
ନାଇଁ, ବାରବାଟୀ ଯଦି ଅଛି, ୟାକୁ ଛାଡ଼ିକି ଆପଣ ନୂଆ ଷ୍ଟାଡିୟମ କରିବାକୁ ଯୋଜନା ରଖିଛନ୍ତି?
ନୂଆ କରିହବ, ତାହେଲେ ଆମେ ଯାଇକି ସରକାରଙ୍କୁ କହିବୁ ଯେ ଆମେ ଆଉ କେଉଁଠି ଗୋଟେ ଜାଗା ଦିଅନ୍ତୁ, ସେଠି ଯାଇକି ଆଉ ଗୋଟେ ଷ୍ଟାଡିୟମ କରିପାରିବା। ତ ମୋର ବାହାରେ ଯାଇକି ଏକାଡେମୀ, ମୋର ବହୁତ ଇଚ୍ଛା ଅଛି ପୁରୀରେ ଗୋଟେ ଏକାଡେମୀ କରିବାର, ଯେଉଁଟାକି ଏନ୍ସିଏ ଏକାଡେମୀ ଯେମିତି କରିଛି ତାଙ୍କର ବାଙ୍ଗାଲୋର ହେରିକାରେ ଯେମିତି ଏକାଡେମୀ ହେଇଛି, ତିନିଟା ପଡ଼ିଆ ଥାଇକି, ପିଲାଙ୍କ ରହିବା ପାଇଁ ସବୁ ଇନଫ୍ରାଷ୍ଟ୍ରକ୍ଚର ଥାଇକି ଗୋଟେ ଏକାଡେମୀ କରିବା ପାଇଁ ମୋର ବହୁତ ଇଚ୍ଛା, ଯେଉଁଟାକି ଓସିଏ କରିବ। ସେଥିପାଇଁ ବିସିସିଆଇର ବହୁତ ମ୍ୟାଚ୍ ହଉ କି ଯେଉଁ ଡୋମେଷ୍ଟିକ୍ ମ୍ୟାଚ୍ ହେଲା, ଆପଣଙ୍କର ଏନ୍ସିଏ କ୍ୟାମ୍ପ ହେଲା, ବହୁତ କ୍ୟାମ୍ପ, ସେସବୁ ଜିନିଷ ଆମ ପିଲା ବି ଯାଇକି ସେଠି ଖେଳିପାରିବେ। ଆମର ଯେଉଁ ଡୋମେଷ୍ଟିକ୍ ମ୍ୟାଚ୍ ହେଉଛି, ଡୋମେଷ୍ଟିକ୍ ମ୍ୟାଚ୍ ବି ସେଠି ହେଇପାରିବ। ତ ସେଇ ଇନଫ୍ରାଷ୍ଟ୍ରକ୍ଚର ମୋତେ ପୁରୀରେ କରିବାକୁ ଭାରି ଇଚ୍ଛା। କାହିଁକି?
ଏକାଡେମୀ ବି ଆପଣ ପ୍ଲାନ୍ କରୁଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ହେବା ପାଇଁ ଗୋଟିଏ ଷ୍ଟାଡିୟମ କାଫି ଅଛି, ସେଟା ହେଉଛି ବାରବାଟୀ।
ବାରବାଟୀ ହରେଇ ବସଛନ୍ତି। ଆପଣ ଦେଖନ୍ତୁ, ଅଭିଜ୍ଞତା ହୁଅନ୍ତୁ, ଆମେ ଡିସିସନ୍ ନେଇଥାନ୍ତୁ, ରାଜ୍ୟ ସରକାର କହିଥାନ୍ତେ ନାଇଁ, ବାରବାଟୀରେ ହେବନି, ଆମେ ଜାଗା ଦେଉଛୁ, ଆପଣ ଇନଫୋସିସ୍ 2 ପାଖରେ କରନ୍ତୁ ଗୋଟେ।
ଯୋଉଟା କି ଆଗରୁ ମଧ୍ୟ ପ୍ଲାନିଂରେ ବି ଅଛି, ଅନେକ ଲୋକ ୟାକୁ ମଧ୍ୟ ଦାବି ମଧ୍ୟ କରିଛନ୍ତି।
ଆମେ ଧରନ୍ତୁ ଆଗରୁ ବି ପ୍ରିଭିୟସଲି ସେକ୍ରେଟାରୀ ବି ସବୁ ମାଗିଥିଲେ ଜାଗା ଦେବା ପାଇଁ। ତ ଧରନ୍ତୁ ଅବିକା ସେଠି ହେଇଥାନ୍ତା। ଆମର କଟକରେ ଆମ ଆସୋସିଏସନର ମେମ୍ବର ହେଉଛନ୍ତି 40ରୁ 45 ଜଣ। 45 ଜଣ ମେମ୍ବର ଆମକୁ ବିରୋଧ, ଫାଷ୍ଟ ବିରୋଧ କରିଥାନ୍ତେ ଯେ ତମେ କଟକରୁ କାହିଁକି ଅନ୍ୟ ସ୍ଥାନକୁ ନେଇଗଲ ଖେଳଟିକୁ। ତ ସେତେବେଳେ ତ ବିରୋଧ କରିଥାନ୍ତେ।
ଲିଜ୍ରେ ରହିକି ତାକୁ ଆପଣ ନୂଆ ଢଙ୍ଗରେ ପ୍ରସ୍ତୁତ କରିବେ।
କରିବା କ'ଣ ଅଛି? ଆମ ବାରବାଟୀଟା ଆମର ଗୋଟେ ଇମୋସନ୍ ସାଙ୍ଗେ ଜଡ଼ିତ ଅଛି। ତ ବାରବାଟୀର ମ୍ୟାଚ୍ ଅଲଗା ଜାଗାକୁ ଆମେ ସିଫ୍ଟ କରେଇଦେଲେ, ଅଲଗା ଷ୍ଟାଡିୟମ୍ କରିଦେଲେ ବାରବାଟୀର ମହତ୍ତ୍ୱ ଆଉ କିଛି ରହିବନି। ବାରବାଟୀ ତାର ଐତିହ୍ୟ ଯେଉଁ କହୁଛନ୍ତି ଏମାନେ ଯେ ହରେଇ ବସିବ, ଯଦି ଆମେ ମ୍ୟାଚ୍ଟାକୁ ସିଫ୍ଟ କରିଦେବା, ତା ଐତିହ୍ୟ ହରେଇ ବସିବ।
ଯଦି ଦେଖାଯିବ ଏଥରକ ଓଡ଼ିଶାର ନିଜର ଗ୍ରୁପ୍ 8 ଯେଉଁ ଦଳ ରହିଥିଲା, ସେଥିରେ ଓଡ଼ିଶାର ସ୍ଥାନ 7ରେ ରହିଲା।
ତ ସେଇ ପିଲାଙ୍କୁ ବାହାର କରିବାକୁ ପ୍ରଥମେ ପଡ଼ିବ ଆମକୁ। ତ ସେଥିପାଇଁ ଆମେ 41 କ୍ରିକେଟ ଏକାଡେମୀ 30ଟା ଜିଲ୍ଲାରେ ଇନାଗୁରେସନ୍ କରିଛୁ। ତ ଡେ ଟୁ ଡେ ପିଲା କେମିତି ଟର୍ଫ ୱିକେଟ୍ରେ ପ୍ରାକ୍ଟିସ୍ କରିବେ, ତାଙ୍କୁ ଇଭେଣ୍ଟ କେମିତି ଯୋଗାଇ ଦିଆଯିବ, ତାଙ୍କୁ କୋଚ୍ଠୁ ନେଇକି ତାଙ୍କୁ ପୁରା ମାନେ ମନିଟରିଂ କରିବା, ସେ ପିଲାମାନେ ସବୁବେଳେ ଖେଳିବେ। ତ ଏ ଯେଉଁ ସିନିୟର ପିଲା ସବୁ ଅଛନ୍ତି, ସିନିୟର ପିଲା, ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି। ମୁଁ ବିଶ୍ୱାସ କରିବେନି, ମୁଁ ପିଲାଙ୍କୁ ଇଣ୍ଡିଭିଜୁଆଲି ଡାକିକି ବି ମୋଟିଭେସନ୍ କରାଏ ଯେ ତୁମେମାନେ ଚାକିରି କଲ, ରଞ୍ଜି ଟ୍ରଫିରେ ରହିଲେ କିଛି ପଇସା ପାଇବ, କିନ୍ତୁ ଆଉ ଗୋଟେ ବି ଦୁନିଆ ଅଛି। ତମେ ସେଠିକି ଅଲଗା ଷ୍ଟେଟ୍ର ପିଲା ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ତମେ ଯାଇପାରୁନ।
ଅସୁବିଧା କୋଉଠି ରହୁଛି? କାହିଁକି ଯାଇପାରୁନାହାନ୍ତି?
ଅସୁବିଧା ପିଲାଙ୍କ ମାଇଣ୍ଡସେଟ୍ ଅଲରେଡ଼ି ଏଷ୍ଟାବ୍ଲିଶଡ, ମାନେ ସେମାନେ ଜାଣିଛନ୍ତି ଆମେ ରଞ୍ଜି ଟ୍ରଫିରେ ରହିଯିବୁ। ମୁଁ ଯେଉଁଟା ଭାବୁଛି, ଫିଲ୍ କରୁଛି, କିଛି ପିଲାଙ୍କର ମାଇଣ୍ଡସେଟ୍ ଯେଉଁମାନେ କି ଯେଉଁ କିଛି ପିଲା କହୁଛି, ଯେଉଁମାନେ କି ଟ୍ୟାଲେଣ୍ଟ ଅଛି, ସେମାନେ ଚାହିଁଲେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଟିମ୍କୁ ଫାଇନାଲକୁ ନେଇଯିବେ।
କାହିଁକିନା ଏଇ ଯେଉଁ ମ୍ୟାଚ୍ଟା, 4 ଦିନିଆ ମ୍ୟାଚ୍ ଦେଖିଲୁ, ସେଥିରେ ସେମାନେ ଡ୍ର ମଧ୍ୟ କରିପାରିଲେ ନାହିଁ, ଚାରୋଟି ଯାକ ମ୍ୟାଚ୍ ମଧ୍ୟ ହାରିଲେ।
ସେଇଟା ଦୁଃଖର କାରଣ। କ'ଣ କରାଯିବ ଆଉ? ଯଦି ଭଲ କୋଚ୍ ଦେଉଛୁ ତାଙ୍କୁ ବର୍ଷ ସାରା କୁଆଡ଼େ ବି ମୁଁ ମାନେ ଲାଷ୍ଟ ଇୟର୍ ମୁଁ ତାଙ୍କୁ କୁଆଡ଼େ ବି ଛାଡ଼ିନି, ବର୍ଷ ସାରା ଏଇଠି ରଖିକି ପ୍ରାକ୍ଟିସ୍ କରେଇଲୁ, ସବୁ କରେଇଲୁ, କିନ୍ତୁ ପିଲା ଯଦି ନ ଖେଳିବେ, ତା ଦେହରେ ମୁଁ ଆଉ କ'ଣ କରିପାରିବି?
ତାହେଲେ ସଞ୍ଜୟ ବାବୁ, ଖେଳାଳି, କୋଚ୍ ନା ଚୟନ ପ୍ରକ୍ରିୟା, ଆପଣ କାହାକୁ ଦୋଷ ଦେବେ?
ଯେଉଁ ସିଷ୍ଟମ୍ ଚାଲିଥିଲା, ସେ ସିଷ୍ଟମକୁ ଦୋଷ ଦେବି, ଆଉ ପିଲାଙ୍କର ମାଇଣ୍ଡ ସେଟ୍କୁ ମୁଁ ଦୋଷ ଦେବି, ପିଲାଙ୍କ ମାଇଣ୍ଡ ସେଟ୍।
ତାମାନେ ଆପଣ ଖେଳାଳିଙ୍କୁ ଦୋଷ ଦେଉଛନ୍ତି?
ଖେଳାଳିକି ମୁଁ ଏଇଥିପାଇଁ ଦୋଷ ଦେଉଛି, ଆଉ ଖେଳାଳିଙ୍କ ପାଇଁ ବି ଇନଜଷ୍ଟିସ୍ ହେଉଥିଲା ପ୍ରିଭିୟସଲି। ଯେଉଁ ପିଲା ଡିଜର୍ଭିଂ ପିଲା ଟିମ୍ରେ ରହିବା କଥା, ସେ ପିଲାକୁ ବସେଇ ଦେବା।
ଅନେକ ଅଭିଯୋଗ ମଧ୍ୟ ପୂର୍ବରୁ ଆସିଛି।
ବହୁତ ହେଇଛି। ତ ସେସବୁ ଜିନିଷ ବହୁତ ହେଉଥିଲା, କିନ୍ତୁ ଆମ ପିଲା ଏବେ ଜାଣିଲେଣି ଯେ ନାଇଁ, ଆମେ ଭଲ ଖେଳିଲେ ଟିମ୍ରେ ରହିବୁ, ଆମକୁ କେହି ଅଟକେଇ ପାରିବେନି। କୋରାପୁଟ ପିଲା ବି ଗୋଟେ ଯଦି ଜାଣୁଛି ଯେ ମୁଁ ଯଦି ଭଲ ଖେଳିବି, ତାହେଲେ ମୁଁ ଷ୍ଟେଟ୍ ଟିମ୍ରେ ରହିବି। ତ ସେ ଜିନିଷ ଡେଭଲପ୍ ହେଇଯାଇଛି। ଅବି ପିଲାଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ, ତାଙ୍କୁ ଏକ୍ସପୋଜର୍ ଦେବାକୁ ପଡ଼ିବ।
ମାନେ ପିଲାଙ୍କ ଭିତରେ ସେ ଜିଲ୍ ଆସୁନି କି ମୋତେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଅଛି?
ମୁଁ ବି ବହୁତ ଥର ମାର୍କ କରେ, ଆମ ପିଲା ଆମ ଟିମ୍ ଭିତରକୁ, ପଡ଼ିଆ ଭିତରକୁ ଇନ୍ କରିବ ଆଉ ଅଦର ଷ୍ଟେଟ୍ର ଟିମ୍ ଭିତରକୁ ମାନେ ଇନ୍ କରିବ, ଆମ ବଡି ଲାଙ୍ଗୁଏଜରୁ କହିଦେବେ ଯେ ଆମ ପିଲା ହାରିକି ଅଛନ୍ତି।
କାହିଁକି ଭାବୁଛନ୍ତି ସେମାନେ କାହିଁକି ଏମିତି ମେଣ୍ଟାଲି ଅଛନ୍ତି?
ମାନେ କ'ଣ କହିଲେ, ତାଙ୍କୁ ଆକ୍ଚୁଆଲି ତାଙ୍କୁ ଆହୁରି ଏକ୍ସପୋଜର୍ ଦେବାକୁ ପଡ଼ିବ, ତାଙ୍କୁ ଏକ୍ସପୋଜର୍ ଦେବାକୁ ପଡ଼ିବ, ତାଙ୍କୁ ମୋଟିଭେସନ୍ କରିବାକୁ ପଡ଼ିବ।
ତ ସିଲେକ୍ସନ ପ୍ରୋସେସରେ ମଧ୍ୟ କିଛି ଅସୁବିଧା ଆଗରୁ ରହିଥିଲା?
ସିଲେକ୍ସନ୍ ପ୍ରୋସେସରେ ଆଉ କିଛି ସେମିତି ଅସୁବିଧା ନାହିଁ। ଯେଉଁଟା ଆଗରୁ ପ୍ରିଭିୟସଲି ହେଉଥିଲା, ସେସବୁ ଆଉ କିଛି ନାହିଁ, କାହିଁକିନା ମୁଁ ସବୁ ଅନଲାଇନ୍ ଫର୍ମାଟ୍ କରିଦେଇଛି। ତ
ତ ଡିଜର୍ଭିଂ ପିଲା ହିଁ ଏବେ ଖେଳିବେ?
ନିଶ୍ଚିତ। ଆଉ ଯେଉଁ ଫର୍ମାଟ୍ ଆମେ କରୁଛୁ, ମୁଁ ତ ନିଶ୍ଚୟ ଭାବୁଛି ଯେ ଆଉ 2-3 ବର୍ଷ ଭିତରେ ଆମ ପିଲା ନିଶ୍ଚିତ ଭଲ ରେଜଲ୍ଟ କରିବେ।
କୋଚ୍ ବଦଳିବେ ନା ଦିନେଶ ମୁଙ୍ଗିଆଙ୍କୁ ଆଉ ଥରେ ସୁଯୋଗ ମିଳିବ?
ଆମେ ତ ଦିନେଶ ମୁଙ୍ଗିଆକୁ କହିଛୁ ବି ନେକ୍ସଟ ଇୟର ଆମେ ଚାନ୍ସ ଦେବୁ ବୋଲି। ଯଦି ସିଏ ମନା କରନ୍ତି, ତାହେଲେ ଅଲଗା କଥା, ଆମେ ଅଲଗା କୋଚ୍ ଦେଖିବୁ। ଆମର ଯିଏ CSC committee, coach appointment actually CSC committee କରେ। ତ CSC କମିଟିରେ ଯେଉଁ ତିନି ଜଣ ମେମ୍ବର ଅଛନ୍ତି, ସେମାନେ ଡିସାଇଡ଼୍ କରିବେ କାହାକୁ କୋଚ୍ ନେବେ ନ ନେବେ।
ଓସିଏ ବି ତ ଅନେକ ଭିତ୍ତିଭୂମି ଦେଇଛି ପିଲାଙ୍କୁ। ପୂର୍ବରୁ ତ କ୍ଲବ ଭିତରେ ମ୍ୟାଚ୍ ହଉଥିଲା, ଏବେ ତ କ୍ଲବ ଭିତରେ ବି ଆଉ ମ୍ୟାଚ୍ ହଉନି।
ନାଇଁ, କ୍ଲବ ଭିତରେ ମ୍ୟାଚ୍ ନାହିଁ। ଏବେ ଆମର ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଉଛି, ଇଣ୍ଟ୍ରା କ୍ଲବ ହେଉଛି। କ୍ଲବ ଭିତରେ ମ୍ୟାଚ୍ କେମିତି ହେଉନି ଆପଣ କହୁଛନ୍ତି? ମୁଁ ଆସିଲା ପରେ ମୁଁ ତ ଫାଷ୍ଟ ଡିଷ୍ଟ୍ରିକ୍ଟ ଲେବୁଲରେ ହିଁ କ୍ଲବ କ୍ରିକେଟକୁ ଡେଭଲପ୍ କଲି, ଅନଲାଇନ୍ ଫର୍ମାଟ୍ କଲି। ଅନଲାଇନ୍ ଫର୍ମାଟ୍ରେ ଡିଷ୍ଟ୍ରିକ୍ଟ ଲେବୁଲରେ ମୋ ସ୍କୋରର ମାନେ ଯାଇକି ଅନଲାଇନ୍ରେ ସ୍କୋରିଂ କଲେ। ସ୍କୋରିଂ କଲା ପରେ କେଉଁ ପିଲା, ତାଙ୍କୁ ମୁଁ ଡିଷ୍ଟ୍ରିକ୍ଟ ବାଲାଙ୍କୁ କହିଲି ଯେ ତୁମ ଡିଷ୍ଟ୍ରିକ୍ଟ ଟିମ୍ ହେବା ପୂର୍ବରୁ ଏଇ 30 ଜଣ ହେଉଛନ୍ତି ତୁମ ବେଷ୍ଟ ପିଲା, ତ ଏଇ 30 ଜଣ ହିଁ ତୁମେ 15 ଜଣ ପିଲା ପଠାଅ।
ତ ସେଠି କ୍ଲବ୍ କ୍ରିକେଟ ଆଜି ଓଡ଼ିଶା ସାରା ସ୍ପ୍ରେଡ୍ ଆଉଟ୍ ହେଇଯାଇଛି।
ଯେ ରାଜ୍ୟରୁ ଭଲ ଖେଳାଳି ବାହାରିବା ଏବଂ ଭଲ ପରଫର୍ମାନ୍ସ ହେବା ପାଇଁ କ'ଣ ପ୍ଲାନିଂ ରଖିଛନ୍ତି? ଏହା ମୋର ଶେଷ ପ୍ରଶ୍ନ।
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ 41ଟା କ୍ରିକେଟ ଏକାଡେମୀ କରିକି ଗୋଟେ ପିଲା ଯାଇକି ଆରାମସେ ପ୍ୟାରେଣ୍ଟସ୍ ନେଇକି ତାଙ୍କ ପିଲାଙ୍କୁ ସେଠି ରଖେଇକି ଖେଳେଇ ପାରିବେ ପିଲାଙ୍କୁ, ଆଉ ଟର୍ଫ ୱିକେଟ୍ ହିଁ ପ୍ରାକ୍ଟିସ୍ କରିବେ। ମୋ ସେଇଟା ମେନ୍ ଅବଜେକ୍ଟିଭ୍ ଥିଲା।
ତ ଆପଣ କହୁଛନ୍ତି ଭଲ ଖେଳାଳି ସେଥିରୁ ବାହାରିବେ?
ନିଶ୍ଚିତ ବାହାରିବେ।
ମ୍ୟାଚ୍ଟା କେମିତି ଭଲ ହେବ କରିକି ଆଗକୁ ଭାବ?
Intra club junior, intra club senior, ସବୁ ଡିଷ୍ଟ୍ରିକ୍ଟରେ, 30ଟା ଯାକ ଜିଲ୍ଲାରେ intra club junior and intra club senior match ହେଉଛି। ଆମର ଇଣ୍ଟ୍ରା ସ୍କୁଲ ଟୁର୍ଣ୍ଣାମେଣ୍ଟ କରୁଛୁ। ତାଙ୍କମାନଙ୍କର ବେଷ୍ଟ ଅଫ୍ ପ୍ଲେୟାରଙ୍କୁ ନେଇକି intra club senior inter district ହେଉଛି, intra club junior inter district ହେଉଛି, intra club school inter district ହେବ। ଯେଉଁ ସ୍କୁଲ ଇଣ୍ଟର ଡିଷ୍ଟ୍ରିକ୍ଟ ହେବ, ସେ ସ୍କୁଲ ଇଣ୍ଟର ଡିଷ୍ଟ୍ରିକ୍ଟରୁ 50ଟା ପିଲାଙ୍କୁ, ଇଣ୍ଟର ଡିଷ୍ଟ୍ରିକ୍ଟ ହେଇଗଲା ପରେ 50ଟା ପିଲାଙ୍କୁ ନେଇକି ମୁଁ ରେସିଡେନ୍ସିଆଲ ଏକାଡେମୀ କରୁଛି। ଏଠି ଆମ କାମ ଚାଲିଛି ଅଲରେଡ଼ି। ସେଠି ତାଙ୍କୁ ଆକୋମୋଡେଟ୍ କରିବି, ତାଙ୍କୁ ରହିବା, ଖାଇବା, ପାଠପଢ଼ା ସବୁ ଦିଆହେବ। ତା ନାଁ ଦେଇଛି ମୁଁ ଫିଡର ସେଣ୍ଟର। ଆଗାମୀ ଦିନରେ ଦେଖିବେ, ସେ ଏକାଡେମୀ ଆଉ 3 ମାସ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। ସେଇ ପିଲା ହିଁ ରିପ୍ରେଜେଣ୍ଟ କରିବେ 16ରେ, ସେଇ ପିଲା ହିଁ ରିପ୍ରେଜେଣ୍ଟ କରିବେ 19ରେ, ସେଇ ପିଲା ହିଁ ସିନିୟରରେ ଖେଳିବେ। ଏଇଟା ମୁଁ ଆପଣଙ୍କୁ ଲେଖି ଦେଉଛି। ମୁଁ ସେକ୍ରେଟାରୀ ଥାଏ ନଥାଏ, ଆପଣ ଦେଖିବେ ଏ ଫର୍ମାଟ୍ ଯଦି ଚାଲିଲା, ମୁଁ କହୁଛି ଆମେ 2 ବର୍ଷରୁ 3 ବର୍ଷ ଭିତରେ ନିଶ୍ଚିନ୍ତ ରେଜଲ୍ଟ ପାଇବୁ।
ତ ଓସିଏର ନେକ୍ସଟ ଟାର୍ଗେଟ୍ ହେଉଛି ଇଣ୍ଟରନ୍ୟାସନାଲ ଲେଭେଲ ପ୍ଲେୟର୍ସ ବାହାର କରିବା, ଯୋଉଟାକି ବିଗତ 20 ବର୍ଷରୁ ବାହାରି ନାହାନ୍ତି ଆଉ।
ତ ମୁଁ ଦେଖନ୍ତୁ, ଆମର କାମ ହେଲା, ଆମକୁ ଦାୟିତ୍ୱ ଦେଇଛନ୍ତି ମେମ୍ବରମାନେ। ଆମ ଗୋଟିଏ ମୋର ଯାହା ଅଭିଳାଷ ଅଛି ଯେ ବାରବାଟୀର ରିନୋଭେସନ୍ ତ ସରକାର ଆନାଉନ୍ସମେଣ୍ଟ କରିଛନ୍ତି, ସେଇଟା ଗୋଟେ ସରିଲା। ସେଇଟା ସରିଗଲେ ଗୋଟେ ଆମର ମେନ୍ ସ୍ୱପ୍ନ ଯେଉଁଟା ଥିଲା ଭିଜନ୍ 2024ରେ, ମୁଁ କିଛିଟା ଜିନିଷ ଦେଖିଥିଲି ଯେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଏକାଡେମୀ ହେବ ଏବଂ ବାରବାଟୀର ରିନୋଭେସନ୍ ହେବ ଆଉ ଆମ ପିଲା କେମିତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବେ। ଖାଲି ଗୋଟିଏ ଜିନିଷ ରହିଲା, ଆମ ପିଲା ଇଣ୍ଟରନ୍ୟାସନାଲ୍ ଖେଳିବେ।
ତ ତାକୁ ଅପେକ୍ଷା ବର୍ତ୍ତମାନ।
ମୁଁ ତାକୁ ହିଁ ଅପେକ୍ଷା କରିଛି, ତା ପାଇଁ ଚେଷ୍ଟା କରୁଛି।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆମେ ମଧ୍ୟ ଆଶା କରିବୁ ଯେ କେବେ ଓଡ଼ିଶାରୁ ପ୍ଲେୟର୍ସ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବେ। ଧନ୍ୟବାଦ।